ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳା ତାଲିକାଭୁକ୍ତ କମ୍ପାନୀକୁ କିଭଳି ପୁଣି ଥରେ ଫ୍ଲାଏଓଭରର ନିର୍ମାଣ ଦାୟିତ୍ୱ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ଦୁଇ ଥର ଏଭଳି ଘଟଣା ଘଟିବା ଦୁଃଖଦାୟକ। ଯୋଗ୍ୟତା ନଥିବା ସଂସ୍ଥାକୁ କେମିତି ଠିକା କାମ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ରାଜଧାନୀରେ ଏଭଳି ଘଟଣା ଦୁର୍ଭାଗ୍ୟଜନକ। ଆଇଆଇଟି ଚେନ୍ନାଇ ଦ୍ୱାରା ବମିଖାଲ ଫ୍ଲାଏଓଭରର ଯାଞ୍ଚ କରାଯାଉ। ଏ ଅଘଟଣ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ଆଜି ସେ ବମିଖାଲ ଯାଇ ଘଟଣାସ୍ଥଳ ବୁଲି ଦେଖିଥିଲେ। ତାଙ୍କ ସହ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କିଭଳି ଓ କେଉଁ ପରିସ୍ଥିତିରେ ଲୁହା ସେଣ୍ଟ୍ରିଂ ଭୁଶୁଡ଼ିଲା ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ।
ସ୍ୱଳ୍ପ ସମୟ ଭିତରେ ଏଇ ଏକା ବ୍ରିଜରେ ଦ୍ୱିତୀୟ ଥର ଏ ଘଟଣା ଘଟିଛି। ଏଇଟା ଲାଇଫ ଲାଇନ୍ ହେବ ଆମ ସହରର। ବମିଖାଲ ଅଞ୍ଚଳକୁ ଶହୀଦନଗର ସାଙ୍ଗରେ ଯୋଡ଼ିବାର ଏଇଟା ଲାଇଫ ଲାଇନ୍ ହେବ। ୟାକୁ ଯାଞ୍ଚ କରାଯାଉ, କରେକ୍ଟିଭ୍ସ କଥା ଭାବାଯାଉ। ସାମୟିକ ଦଣ୍ଡ ଦେବାର ଛଳନା କରିବା ଛାଡ଼ିକି ୟାର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଲୋକମାନଙ୍କ ଭିତରେ ପୁନର୍ବାର ବିଶ୍ୱାସ ସ୍ଥାପିତ କରାଯାଉ। ଏ ପ୍ରକଳ୍ପ ଗୁଡ଼ିକ ଗୁଣାତ୍ମକ ହେଇଛି, ନହେଲେ ଇଏ ବହୁତ ଅବିଶ୍ୱାସର ବାତାବରଣ ତିଆରି କରି ରଖିବ।